ଗତକାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେଟାକୁ ଯଦି ଆପଣ ଅନ୍ତରରୁ ଫିଲ୍ କରୁଛନ୍ତି, ତ ତାକୁ ନିଶ୍ଚୟ ରୂପେ ଆପଣ ସହଜରେ କରିପାରିବେ। ତ ତା'ର ପ୍ରମାଣ ମୁଁ ଆଜି ଦେବି। ଜେନେରାଲି ପଢ଼ାପଢ଼ିରେ ମୋର ବହୁତ ରୁଚି ଥାଏ। ଖାଲି ପଢ଼ାପଢ଼ିରେ ନାହିଁ, ଲେଖାରେ ମଧ୍ୟ ମୋର ବହୁତ ରୁଚି ଥାଏ। କିନ୍ତୁ ମୁଁ କେବେ କବିତା ଲେଖିନଥିଲି। ଆଜି ହଠାତ୍ ବସିକି କ'ଣ ପାଇଁ କେଜାଣି ଇଚ୍ଛା ହେଲା କବିତା ଲେଖିବା ପାଇଁ। ଯେଉଁ ମୁହୂର୍ତ୍ତରେ ମୁଁ କବିତା ଲେଖିବା ପାଇଁ ଭାବିଲି, ସେଇ ମୁହୂର୍ତ୍ତରେ ମୋ ନିଜ ଭିତରେ ଫିଲ୍ କଲି, ଗୋଟେ କବିର ଭାବନାରେ ଫିଲ୍ କଲି। ଗୋଟେ କବି ତା ଭାବନାରେ ଯେମିତି ଫିଲ୍ କରେ, ସେଇ ଫିଲିଂ ମୋ ଭିତରକୁ ଆଣିଲି ଏବଂ କାଗଜ କଲମ ଧରି ବସି ପଡ଼ିଲି। ଆପଣ ବିଶ୍ୱାସ କରିବେନି, ପାଖାପାଖି ଅଧଘଣ୍ଟେ ଭିତରେ ଗୋଟେ ସୁନ୍ଦର କବିତାଟେ ଲେଖିଦେଲି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ସେ କବିତାଟି। ନିଶ୍ଚୟ ରୂପେ ଆପଣଙ୍କୁ ଶୁଣେଇବି ସେ କବିତାଟି। ଜଗାରେ ଜଗାରେ, କବିତାର ଶୀର୍ଷକ ଜଗାରେ ଜଗାରେ। ଚାଲନ୍ତୁ ଶୁଣିବା ସେ କବିତାଟି। କ୍ଷଣିକ ପାଇଁ ପଛେ ଥା ତୁ ମନରେ, ସ୍ୱପ୍ନରେ ଅବା ପୁଣି ତୁ ମୋ ଶ୍ୱାସରେ, ମୋ ଡାକ ଶୁଣିନେ ତତେ ମୋ ରାଣରେ, ତୁ ମୋ ସଖାରେ ଜଗାରେ ଜଗାରେ। ତୋ ବଡ଼ ଦାଣ୍ଡରେ ଶରଧା ବାଲିରେ, ତୋ ଚକା ଆଖିରେ ତୋ ମିଠା ହସରେ, ମନ ମୋ ରହୁ ସଦା ତୋହରି ଚିତ୍ତରେ, ତୁ ମୋ ସଖାରେ ଜଗାରେ ଜଗାରେ। ଭକ୍ତଙ୍କ ଭିଡ଼ରେ ତୋ ରଥ ଯାତରେ, ନର୍ତ୍ତକୀ ସାଜି ମୁଁ ନାଚେ ତୋ ପ୍ରେମରେ, ସକଳ କାର୍ଯ୍ୟରେ ତୁ ମୋ କଣ୍ଠରେ, ତୁ ମୋ ସଖାରେ ଜଗାରେ ଜଗାରେ। ତୁ ଥିଲେ ପାଖରେ ଡରିବି କାହିଁରେ, ତୁ ମୋ ସଞ୍ଜରେ ତୁ ମୋ ପ୍ରାତରେ, ତୁ ମୋ ସଞ୍ଜରେ ତୁ ମୋ ପ୍ରାତରେ, ତୋ ନାମ ସ୍ମରି ହେଉ ଜୀବନ କୃତରେ, ତୁ ମୋ ସଖାରେ ଜଗାରେ ଜଗାରେ। ଜୟ ଜଗନ୍ନାଥ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାଟି ବି ବହୁତ ସୁନ୍ଦର ହେଇଛି, ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିବ। ଜୟ ଜଗନ୍ନାଥ।